ଏଠି ଗାଡ଼ି ଖୋଲା ଖୋଲି ହେଇକି ପଡ଼ିଛି ପୁରା। ତ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କାଲି ଆମେ ଯାଇଥିଲୁ ଆମ ଫ୍ୟାମିଲିଙ୍କ ସାଥିରେ, ତ ଆଜି ବାହାରିଛୁ ଆମ ସବୁ ସାଙ୍ଗସାଥିମାନଙ୍କ ହାତରେ। ତ ଆଜି ବାହାରିଲୁ ଖଣ୍ଡଗିରି ମେଳା ଯିବୁ, ଆଉ ସେଠି ବୋବାଲ ମସ୍ତି ମଜାକ ସବୁ ଆଜି ହେବ। ଆପଣମାନଙ୍କୁ ହସିବାକୁ ଚେଷ୍ଟା କରିବି। ଆଜି ମେଳାରେ ବହୁତ କିଛି କମେଡ଼ି ହେବ। ତ ଆଜି ସମସ୍ତେ ଆମେ ମିଶିକି ବାହାରିଛୁ ଆମ ସାଙ୍ଗସାଥି। ତ ଆଜି ଚାଲନ୍ତୁ ଯିବା, ଲେଟ୍ କରିବାନି, ଯାଇକି ସେଠି ଦେଖିବା କ'ଣ ସବୁ ମଜାମସ୍ତି ସବୁ ହେଉଛି। ଆମେ ସବୁ ଜାଣିଥିବେ ତ, ଫ୍ୟାମିଲି ସାଥିରେ ଆଉ ସାଙ୍ଗମାନଙ୍କ ସାଥିରେ ଯିବା ମଜା ଅଲଗା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ଚାଲ, କୁଆଡ଼େ ଯିବା କିରେ? ଗାଡ଼ି ଚାଲ ଆସ।
ଆମ ସହିତ ଆଜି ଅଛି କମେଡ଼ିଆନ କାଳୁ। ଦେଖିପାରୁଥିବ, କେବେ ତମେ ଦେଖିନଥିବ କାଳୁକୁ। ଦେଖିଦିଅ ଟିକେ କାଳୁ, ଟିକେ ହାତ ହଲେଇ ଦେ। ଏଇଠି। ଖଣ୍ଡଗିରି ମେଳାରେ କାଳୁ ଆଜି ହୋ ହା କରିବ, କଣ କରିବ ଦେଖାଯିବ, ଆଗକୁ ଗଲେ ଦେଖାଯିବ।
ତ ଆଜି ଭିଡ଼ିଓରେ ମାନେ ଆଜି ପୁରା ସାଂଘାତିକ ହେବାକୁ ଯାଉଛି। ଆଜି ପବ୍ଲିକ ମାନଙ୍କ ରିଆକ୍ସନ୍ ଆପଣମାନଙ୍କୁ ଦେଖେଇବୁ। ଆଜି ଭିଡ଼ିଓରେ ସେମିତି କିଛି ହେବାକୁ ଯାଉଛି, ସେମିତି କିଛି କରିବ ଆଜି। ତ ଚାଲନ୍ତୁ ଆଜି ଦେଖିବା ଆଜି ମେଳାରେ କ'ଣ ସବୁ ରିଆକ୍ସନ୍ ହେଉଛି, ଲୋକଙ୍କ ରିଆକ୍ସନ୍ ଖାସ୍ କରି ଆପଣମାନେ ସବୁ ଦେଖିବେ। ତ ଆମେ ଆସିକି ପହଞ୍ଚିଗଲୁ ଏବେ ସମସ୍ତେ। ଏଠି ବୁଲେଇକି ଦେଖେଇଦେ। ମାନେ ପାର୍କିଂରୁ ପହଞ୍ଚିବା ପାଇଁ ଆମେ ଆସିକି ଗୋଟେ ଗୋଦାମ ପାଖରେ ଗାଡ଼ି ଦୁଇଟା ରଖିଲୁ। ହଁ, ଖଣ୍ଡଗିରିରୁ କୋଶେ ବାଟ ଦୂରରେ ଆସିଛୁ, ଖଣ୍ଡଗିରିରୁ କୋଶେ ବାଟ ଦୂରରେ ଆସିଛୁ। ଆସିଛୁ ହେରି ସିନା, ଆଉ ଯାଇପାରିବୁନି ଘରକୁ ଆଜି। ଏ କ'ଣ କରିବୁ, ମୁଣ୍ଡ ଆଉ କିଛି କାମ ଦଉନି। ହଁ ଭାଇ, କଡ଼ା ହେଉଛି, ଟିକେ ରୁହ।
ଆରେ।
ବାସ୍, ମୁଁ ଗାଡ଼ି ଟିକେ କାଟିଦେବି। ଆସିଥିଲୁ ଆକ୍ଚୁଆଲି, ବହୁତ ବଡ଼ ଅଘଟଣ ଗୋଟେ ଘଟିଗଲା। କ'ଣ କରିବୁ କି ଜାଣି ବି ପାରୁନୁ। ଟିକେ ଦେଖେଇଦେ।
ଦେଖ, ଏଇଠି ଇଏ ଯାଇଛି।
ଟିକେ ଭଲରେ ଦେଖା।
ପୁରା ଯାଇଛି, ମଝିରୁ ପୁରା ଯାଇଛି, ଭିତରୁ ପୁରା ଗାତରୁ ହିଁ ଯାଇଛି। ହାତଟା କ'ଣ କଣା ଆଙ୍ଗୁଠି।
ମାନେ କେମିତି ଏଇନା ଘରକୁ ଯିବୁ? ଆମେ ଆଇଛୁ ଏଠି, ଆଉ କେମିତି ଘରକୁ ଯିବୁ କିଛି ଜାଣିପାରୁନୁ। ମାନେ କ'ଣ କରିବୁ ଜାଣିପାରୁନୁ। ଏମିତିରେ ତ ହେଇଗଲାଣି ଏଇଠି 8:30। କେତେବେଳେ ବୁଲିବୁ, କେତେବେଳେ ଘରକୁ ଯିବୁ, କ'ଣ କରିବୁ କି ଜାଣିପାରୁନୁ। ଏତେ ଲିକ୍ ମାରିଲେ ବି ହବନି। ଆସିଥିଲୁ ମାନେ ଖୁସିରେ ତ ଆସିଥିଲୁ, କିନ୍ତୁ ଏଇଭଳି ଆମ ହାତରେ ହେଇଯିବ ବୋଲି ଜାଣିନଥିଲୁ। କ'ଣ କରିବା ବି ଏଇନେ? ଚାଲ ଦେଖିବା, ଯାହା ହବାର ଥିବ ହବ, ଆଉ କ'ଣ କରିବା।
ଏ ପିଲାଟା କାନ୍ଦିବ କି?
Ready, 1, 2, 3, 4.
ଖଣ୍ଡଗିରି।
ବୋଲ, ଖଣ୍ଡଗିରି ଆମେ ପହଞ୍ଚିଗଲୁ।
କାଳିଆ ଦବା।
କ୍ୟାମେରା ଟିକେ ହାଇ କରିଦେଲା, କ୍ୟାମେରା ଟିକେ।
10 ଟଙ୍କା ଯେମିତି ଏଇ ତ ଦିଅ ଦେଲା ଯେ କାଳିଆ କହିଲେ ସେଇ ଦେଲା।
କାଳିଆ ଦେଲା, କାଳିଆ।
ଚଡ଼ି ପିନ୍ଧିଛ।
ରେଡି। ଏ କଣ କହୁଛ ଟିକେ କହିଦେ।
ଗୁରୁ ନା ନା ଭାଇ ଭାଇ
ଏପଟେ ଦେଖିକି କିଛି କୁହ।
ଗୁରୁ ସୁପର।
ଓକେ।
ତ ଆଜି ବହୁତ କିଛି ମଜାମସ୍ତି ହବ ଆଜି, ସେଥିପାଇଁ ଆମେ ଆଇଛୁ। ତ ଆପଣମାନେ ତ ଜାଣିଥିବେ, ଫ୍ୟାମିଲି ସାଥିରେ ଗୋଟେ ଅଲଗା ମଜା, କିନ୍ତୁ ସାଙ୍ଗସାଥି ସାଥିରେ ଯେତେବେଳେ ଯିବେ ନା, ସିଏ ଗୋଟେ ମଜା ଅଲଗା। ଆଉ କୁଆଡେ ଆଉ ଆସୁନ ବେ?
ଖାଉନି ଟୋଟାଲ ଦେଖ, ଦେଖାଯାଉଛି। ହଁ, ଏବେ ରେଡି ରେଡି ରେଡି। ହଁ, ନୂଆ ଷ୍ଟାଇଲରେ, ନୂଆ ଷ୍ଟାଇଲ। ହଁ।
ଭାଇ, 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 ଓଡ଼ିଆ ଜାଣିଛ ଭାଇ? ଚଷମାଟା ପିନ୍ଧୁଛ, ବଢିଆ ଦେଖାଯାଉଛି। ହଁ, ହସଟା ବଢିଆ। ଚଷମାଟା ପିନ୍ଧୁଛ, ରାମଦୋଳି ଖେଳୁଛ, କେମିତି ଲାଗୁଥିଲା?
ବହୁତ ମସ୍ତି ଲାଗିଥିଲା।
ମସ୍ତି ତ?
ହଁ, ବାଙ୍ଗାଲୁ ବାଙ୍ଗାଲୁ।
ବାঙালি।
হ্যাঁ।
ওই তো রামদোলি খেলছিল, কেমন লাগছে?
আচ্ছা, ভালো লাগছে।
ভালো লাগছে। রেডি, পুরা হিরো লাইক, পুরা like.
Happy happy.
Okay, ready. ଏପଟେ ଦେଖ, ସମସ୍ତଙ୍କୁ ବୁଲା, ସମସ୍ତଙ୍କୁ ବୁଲା।
ଦେଖ, ପୁରା 7 ବର୍ଷ।
ଭାଇ ଭାଇ, ରେଡି।
ଦେଖିପାରୁଥିବେ ହିରୋଇନକୁ। ହଁ, ଉପରକୁ ଉପରକୁ ଦେଖ, ବେଶୀ ନାହିଁ। ହଁ। କଣ କାହାକୁ ପଚାରିବ?
ତ ଭାଇ ଆମର କାଳିଆ, କେତେ କାଳିଆରେ ବି ଏଇଭଳିଆ ଟୋକି ବଟେଇ ପୁରା ଗର୍ବିତ। ଭାଇ ଆମର ପୁରା ଏଇ ଯୁଗରେ, ନା, ଆମେ ଏଇ ଯୁଗରେ କିଛି ପାପ କରିଥିଲୁ। କାଳିଆ କାଳିଆ ପିଲାରେ ଏଇଭଳିଆ ଝିଅ ପଟେଇ ଦଉଛନ୍ତି। ଆମେ ଯଦି ଏତେ ଗୋରା ହେଇକି ତାହେଲେ କଣ କରିବୁ? ଆମ ଭାଗ୍ୟ ହିଁ ଖରାପ। ଭାଇ ମାର, କଣ କରିବ ଭାଇ? ତ ଭାଇ ଆମର ଛପ୍ରି। ଭାଇ, ପଇସା ଆମର ଏମିତି ଉଡଉଛନ୍ତି ଯେମିତି ଅସଲି ଆଳୁଦମ ଦହିବରା। ତ ପଇସା ଭାଇମାନେ ଏମିତି ଉଡଉଛନ୍ତି ଯେମିତି କି ଅସଲି ପଇସା, କିନ୍ତୁ ଉଡିছে। ବକରା ହୁଅନ୍ତୁନି, ସବୁ ତକ ନକଲି ନୋଟ କେହି ସେତିକି ଭାଇ ନା, ତାଙ୍କ ଟିକେ ଅଧିକ କରନ୍ତି, ତଳକୁ ଆଗେ କରେ, ତାପରେ ଉପରକୁ।
ସିଆଡ଼େ କିଏ ଅନା ହଉନି।
ସିଆଡ଼େ ଅନାନି। ତ ଦେଖ, ନୋଟ ଗୁରା ସବୁ ତକ ନକଲି, ତାକୁ ବି ବିକଳରେ ଗୋଟେ ପକଉଛନ୍ତି, ତାକୁ ବି ଛାଡୁନାହାନ୍ତି। ନୋଟ ଦେଖ, ନୋଟ ଦେଖ, ନୋଟ ଦେଖ, ପଇସା 10-15 ହଜାର ଟଙ୍କା ହେଇଗଲାଣି ପାଖରେ। पैसा पैसा करती है तू, पैसे पे क्यों मरती है? ଏମିତି ପଇସାର ଦାନ କରୁଛନ୍ତି, ଯେମିତି ସତରେ ପଇସା ଗୁରା ଦେଇ ପକଉଛନ୍ତି। ଗୋଟା ନକଲି ଏମିତି ଏମିତି ବଢଉଛନ୍ତି। ପୁଣି ଭଉଣୀ ଆମର ଆଲାଲା ଭଳିଆ ହେଲା, କଣ କରିବ ସେ ନିଜେ ବି ଜାଣିପାରୁନି।
ଆରେ
କଣ?
ଲୁଗା 200 ଟଙ୍କା, ସୂତା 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 ଲୁଗା 200 ଟଙ୍କା।
ତ ଗାଈ, ଖଣ୍ଡଗିରି ମେଳା ବୁଲିବାକୁ ଆସିଥିଲୁ, ଚକାଟା ଲିକ୍ ହେଇଗଲା। କିଛି ହେଇନି, ତା ଚକାଟା ଖାଲି ଲିକ୍ ହେଇଛି। ରାତି 10:30 ହେଲାଣି, ଯାଉଛି ପେଲି ପେଲି। ତ ଏଠି ଆମର ଗାଡ଼ି ଚକା ପଙ୍କଚର ହେଇଯାଇଛି। ହେଇଛି, ନୂଆ ଚକା ପଡ଼ିବ। 11ଟା ହେଲାଣି, ଖଣ୍ଡଗିରି ମେଳା ବୁଲିବାକୁ ଆସିଥିଲୁ, କୋଉ ଭଳିଆ ଅବସ୍ଥା ଦେଖିପାରୁଥିବେ ଆପଣମାନେ। କ'ଣ କହୁଛୁ? ଏଠି ଗାଡ଼ି ଖୋଲା ଖୋଲି ହେଇକି ପଡ଼ିଛି ପୁରା କାଟିନି। ତ ମୋ ଟାୟାର ଅବସ୍ଥା ଏଠି ଦେଖିପାରୁଥିବେ।
ମାନେ ପାର୍କିଂରେ ବଞ୍ଚିବାକୁ ଯାଇକି କାର ଗୁରା ସବୁ କେମିତି ପାର୍କିଂ କରିକି ଯାଇଛନ୍ତି ଦେଖ। ଏଇଟା ଫାଇନାଲ ହେଲା ପଡ଼ିବ ବୋଲିକା। ଖଣ୍ଡଗିରି ମେଳା ବୁଲିକି କେମିତି ଲାଗିଲା କିରେ?
ଗାଡ଼ି ଫାଟୁଛି, ଗାଡ଼ି ଫାଟୁଛି ଏଇଠି ବା।
କେମିତି ଲାଗିଲା ଖଣ୍ଡଗିରି ମେଳା?
ରାତି 11ଟା ହେଲା, ରାତି 11ଟା ହେଲାଣି। ଗୋଟେ ପିଲା ଗପିବାରେ ବ୍ୟସ୍ତ, ହେଲେ ଗାଡ଼ିଟା କିଛି ହେଇଛି ତ ଭାଇ ବହୁତ ଅସୁବିଧାରେ ଆମେ ପଡ଼ିଯାଇଛୁ। ଭାଇଙ୍କି କହିଲା ପରେ ସେ ବହୁତ ଇଏରେ କଲେ।
ଆଉ ଜଲ୍ଦି କଣ ଭାଇ କରୁଛନ୍ତି, କାହିଁ ବ୍ୟସ୍ତ ହଉଛି?
କେତେ କହିଲା ପରେ ତୁ ଯା ସେପଟେ ସାଇଡ଼ରେ ଗପ ଯା। କେତେ କହିଲା ପରେ ସେ ଆମର କରିଦେଲେ। ସେ ଭାଇଙ୍କୁ କିଛି ପଚାର, ସେ କ'ଣ କହିବାକୁ ଚାହୁଁଛି।
ଭାଇ, ତମର ଅନୁଭୂତି ଖଣ୍ଡଗିରି ମେଳାର?
କିଛି କହିପାରିବିନି, କାହିଁକି ନା ଦେଖୁଛ ହାଲତ, ବୁଲି ମଜା ଯେତିକି ସଜା ସେତିକି।
ମାନେ ଆମେ କି ବେଳାରେ ଆଜି ବାହାରିଥିଲୁ, ମଜାମସ୍ତିରେ ବାହାରିଥିଲୁ, ଭାବିଲୁ ଆଜି ସବୁ ଖଣ୍ଡଗିରି ମେଳାକୁ ଯାଇ ବହୁତ ମଜାମସ୍ତି କରିବୁ। ମାନେ ଖଣ୍ଡଗିରି ମେଳାରେ ଆଜି ପହଞ୍ଚିଛୁ ଜଷ୍ଟ, ଆମ ହାତରେ ଏହା ଘଟିଗଲା। ତ ଆମେ ଗାଡ଼ି ଥୋଇକି ଗଲୁ, ଖଣ୍ଡଗିରି ମେଳା ବୁଲିକି ଆଇଲୁ। ତାପରେ ଆସିକି ପଙ୍କଚର ମେଳା ବୁଲିକି ଆଇଲା ବେଳକୁ 10:30 ହେଇଗଲାଣି। ତାପରେ ପଙ୍କଚର ଦୋକାନ ଖୋଜିଲା ବେଳକୁ ଭାଇ ଗୋଟେ ବହୁତ ହେଲ୍ପ କଲେ। ତାଙ୍କୁ ଉଠେଇକି ଆମେ କହିଲୁ, ଭାଇ, ଆମେ ଯାହା କରୁଛ କର, ଟିକେ ଭାଇ ହେଲ୍ପ କର, ଆମେ ଏତେ ବାଟରୁ ଆଇଛୁ, ମାନେ ତା କ'ଣ କରାଯିବ? ଭାଇ ଆମର ବହୁତ ହେଲ୍ପ କଲେ।
ଏ କୁଆଡ଼େ ଗଲେ କିରା ମାନେ?
ଟାଇମ୍ ଦେଖିପାରୁଥିବେ ଆପଣମାନେ, 11ଟା 2 ହେଇଗଲାଣି। ରାତି 11ଟା 2 ହେଲାଣି, 11ଟା ବାଜିଲାଣି, ଆମେ ଏପର୍ଯ୍ୟନ୍ତ ଘରକୁ ଯିବାକୁ ନୁହେଁ। ମାନେ ଆଜି ଯେଉଁ ଭଳିଆ ହଇରାଣ, ମାନେ ବିଶ୍ୱାସ କରନ୍ତୁ, ଆସିଥିଲୁ ସାଙ୍ଗମାନେ ସବୁ ଖଣ୍ଡଗିରି ମେଳା ବୁଲିବାକୁ, ଚକା ଆମର ଫାଟିଗଲା। କେମିତି ଯିବୁ ତିନି ଜଣ? ଲାଷ୍ଟକୁ ପୁଣି ଗୋଟେ ଭାଇକି କହିଲୁ, ଭାଇ ଆମର ବହୁତ ହେଲ୍ପ କରୁଥିଲେ। ଭାଇ ଆମର ବହୁତ ହେଲ୍ପ କଲେଣି। ଭାଇ ଆମର ବହୁତ ହେଲ୍ପ କଲେଣି। ତ ଆମେ ଏବେ ଚକାଟା ଚେଞ୍ଜ କରିଦେବୁ, କାରଣ ଲିକ୍ ମାରିଲେ ବି ସେ ଚକା ଆଉ ରହିବନି। ଚକାଟା ଚେଞ୍ଜ କରିଦେଇକି ଆମେ ବାହାରିବୁ ପୁଣି। ଆଉ କ'ଣ କରିବୁ? ଯାହା ହଇରାଣ ହେବାର ଥିଲା ହେଲା। ଆଉ ଭାଇ ଆମର ଏଠି ଚକା ଲଗାଉଛନ୍ତି। ଫାଇନାଲି ଆମର ଗାଡ଼ି ଫାଡ଼ି ରେଡ଼ି ହେଇକି ହେଇଗଲା, ଯିବା। କେବେ ଗାଡ଼ି ମୋତେ କେଉଁଠି ହଇରାଣ କରିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ମୋତେ ହଇରାଣ କଲା। ହଉ ଛାଡ଼, ଲାଇଫ୍ରେ ଏମିତି ବେଳେବେଳେ ଆସେ, ଆଉ କ'ଣ କରିବା? ଚାଲ ଏବେ ଘରକୁ ଯିବା, ବାହାରିବା। ତ ମୁଁ ଏବେ ଘରେ ଆସିକି ଜଷ୍ଟ ପହଞ୍ଚିଲି ଏବେ। ମାନେ ବିଶ୍ୱାସ କରନ୍ତୁନି, ଯେଉଁଭଳିଆ ହଇରାଣ ଆଜି, ମୋ ଗାଡ଼ି ମୋତେ କେବେ ହେଲେ ବି ହଇରାଣ କରିନି କେଉଁଠି, ଆଜି ଯାଏଁ କେଉଁଠି କରିଛି? ହେଁ, ସବୁ ମାନେ ମୁଁ ଯେତେ ଯୁଆଡ଼େ ବି ଗାଡ଼ି ନେଇକି ଯାଇଛି, ମୁଁ କେଉଁଠି ବି ଆଜି ଯାଏଁ ହଇରାଣ ହେଇନଥିଲି।
କାଲି ପୁଣି ଆମେ ଯାଇଥିଲେ ନା?
ବେଳା ଭଲ।
ଛୋଟ ଛୁଆଟାକୁ ନେଇକି ଯାଇଥିଲେ, ଯାହା ଭୋଗ ନ ଧରି କିଛି ହଇରାଣ ହେଇନି, ପଳେଇ ଆସିଛୁ ଭଲରେ ଭଲରେ। ନହେଲେ କାଲି ଅଧିକ ହଇରାଣ ହେଇଗଲି।
ମାନେ କାଲି ମୋ ପୁଅକୁ ନେଇକି ଯାଇଥିଲି, ଯାହା ହଉ ମୋତେ କିଛି ଗାଡ଼ି ହଇରାଣ କରିନି। କିନ୍ତୁ ଆଜି ଯେତେବେଳେ ସାଙ୍ଗମାନଙ୍କ ସାଥିରେ ବାହାରିଲି, ମାନେ ବିଶ୍ୱାସ କରନ୍ତୁ, ଯାଇକି ପହଞ୍ଚିଛି ଖଣ୍ଡଗିରିଟେ ହିଁ ଚକା ଫାଟିଗଲା। ସେ ଚକାରେ ବି କିଛି ନଥିଲା, ଫାଟିବାର ଥିଲା, କିନ୍ତୁ ବେଳା ଭଲ କୁହ, କାଲି ମୋର କିଛି ହେଇନି, ଆଜି ଯାହା ହେଲା। କିନ୍ତୁ ଏତିକି ରାତି 11ଟାରେ ଗୋଟେ ପଙ୍କଚର ବାଲା ବହୁତ କିଛି ସାହାଯ୍ୟ କଲା, ଯାହାକି ଫଳରେ ଆମେ
ଆଉ କାଲି ଯଦି ପୁଅକୁ ନେଇକି ଯାଇଥାନ୍ତେ, ଛୋଟ ପିଲା, ସେ ଥୟ ଦେଇନଥାନ୍ତା। ମୁଁ ପୁରା ତଥାପି କାଲି କେତେ ଭୋକ।
ଗାଡ଼ି ପେଲି ପେଲି ଜୀବନ ଯାଇ, ଜାଣିଛୁ ନା ନାଇଁ? ସେ ଗାଡ଼ି ପଙ୍କଚର ହେଲା ପରେ କେତେ ବାଟରେ ଥୋଇଥିଲୁ ଗାଡ଼ି, ପେଲି ପେଲି ଜୀବନ ଯାଇଛି ହେଲା।
ପଳେଇଲେ ସବୁ ଘରକୁ?
ହଁ, ସବୁ ଘରକୁ ଗଲା। ତ ଯାହା ଯେମିତି ମଜାମସ୍ତି କରିକି, ଯାହା ଯେମିତି ଏତେ ଇଏ କରିକି ଫେରିଲୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିକି ଯିବେ, ବେଲ୍ ଆଇକନ୍ ଘଣ୍ଟିଟାକୁ ଦବାଇ ଦେବେ, ଯେମିତିକି ସବୁ କିଛି ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖକୁ ଆସି ପହଞ୍ଚିବ। ଆଉ ବହୁତ ସାରା ମଜାମସ୍ତି ଭିଡ଼ିଓ ମୁଁ କରୁଛି, ଆଗକୁ ବି ବହୁତ ଭଲ ଭଲ କଣ୍ଟେଣ୍ଟ ରଖିଛି କରିବାକୁ। ତ ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିକି ହିଁ ଯିବେ। ମୁଁ ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଏବେ ମୁଁ ରହିଲି, ଜୟ ଜଗନ୍ନାଥ।